ଏଭଳି ଅଭିଯୋଗ ଆସିଛି କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ପ୍ରକ୍ରିୟା ଖୁଲାମଖୁଲା ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ସରକାରୀ ବାବୁମାନଙ୍କୁ ହାତ ହାତବାରିସି କରି ମହାଜନ ନାମୀଦାମୀ ବ୍ୟକ୍ତିମାନେ ଆବାସ ହାତେଇ ଦେଇଥିବା ବେଳେ ସାଧାରଣ ଗରିବ ଏଠି ଘର ଖଣ୍ଡକ ପାଇଁ ହନ୍ତସନ୍ତ ହେଉଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶତାଧିକ ଗରିବ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆମେ ସିଧାସଳଖ ଭାବେ ଆପଣମାନଙ୍କୁ ସେହି ଭିଜୁଆଲ ଦେଖାଇବୁ, ଯେଉଁମାନେ ଗୃହ ଅଭାବେ କିଭଳି ଜୀବନ ବିତାଉଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏଠି ପ୍ରଶ୍ନ ଉଠେ, ସତେ କ'ଣ ଏମାନେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଯେଉଁ ପ୍ରଶାସନ କର୍ମଚାରୀମାନେ ଚୟନ ପ୍ରକ୍ରିୟା ନିଯୁକ୍ତି ଥିଲେ, ସେମାନଙ୍କ ଆଖି ଏ ଗରିବଙ୍କ ଉପରେ ପଡ଼ିଲାନି କାହିଁକି? ଦଦରା ଭଙ୍ଗା କୁଡ଼ିଆ ଭିତରେ ଦୀର୍ଘ ଦିନ ହେଲା ଜୀବନ କାଟୁଛନ୍ତି। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯିବା କୁଡ଼ିଆ ଯେ କେତେ ଭରସା, ତାହା ସ୍ପଷ୍ଟ ଅନୁମାନ କରାଯାଏ। କେତେବେଳେ ଯେ କିଛି ଅଘଟଣ ନ ଘଟିବ, ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବର୍ଷା ହେଲେ ତମାମ ରାତି ସାରା ଛତା ଗୋଡ଼େଇ ହୋଇ ରହିଥାନ୍ତି। ନା ଅଛି ସମ୍ବଳ, ନା ରହିଛି ବଳ। ଏଥିରୁ ସ୍ପଷ୍ଟ ବାଦିତ ହୁଏ, ଚୟନ ପ୍ରକ୍ରିୟାରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଛି, ଯାହା ତଦନ୍ତ ହେବା ଅପେକ୍ଷା। ଆସନ୍ତୁ, ସେହି ଗରିବ ଅସହାୟ ହିତାଧିକାରୀଙ୍କ ମାନଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଟିକେ ନଜର ପକାଇବା।
ମୋର ତ କେତେ ଅସୁବିଧା ଦେଖୁଛ ଆଜ୍ଞା। ଆରେ କାଁ ଅସୁବିଧା ବୋଲତ, ଘର ତ ନେଇ ନା ଆଜ୍ଞା। ଦେଖୁଛ, ଘର ତ ଭାଙ୍ଗିଗଲା, ମାଇଜି ଗଲା, ପିଲା ଗଲା, ତୁଗିଲ ଗଲା, ସବୁ ସବୁ ସରିଗଲା।
ବର୍ଷା ମାସରେ କେନ୍ତା କରି ରହୁଛ?
ଆଁ?
ବର୍ଷା ମାସ ଯେନ୍ ଅଛେ, ଆସୁଛେ, କେନ୍ତା କରି ରହୁଛ?
ଏଇନେ ଗୁଡ଼ାନ ତ ନା ପାନ୍ ମାରିଲେ ଆଜ୍ଞା ଛତା ଟେକୁଛି।
ଘର ଭାଙ୍ଗି କରି କେତେ ବର୍ଷ ହେଲା?
ଏମିତି ଯିବି।
ଘର ଭାଙ୍ଗି କରି କେତେ ବର୍ଷ ହେଲା?
ହେଁ?
ଘର ଭାଙ୍ଗି କରି କେତେ ବର୍ଷ ହେଲା?
ଘର ଭାଙ୍ଗି করে ହେ ଏବେ ଲେଖା ଅଛି ଯେ ହେଟା ଆଜ୍ଞା ମୁଇଁ ତ ନେଇ ଜାନେ ନା। 5 ବରଷ କି 3 ବରଷ ହେଲେ ହେଲା ନା। ଏଟା ଭାଙ୍ଗି କରି ପଞ୍ଚାୟତକେ ଦେଲି, ପଞ୍ଚାୟତ ଲୋକ ଆସିଲେ, ତମର ଏଟା ସବୁ ହେଲେ ସେ ଟପା ସେ କରି ଲେଖିଦେଲେ 12ଟା ମେମ୍ବର।
ନା?
ସ୍ୱାତି ପରାଭୁଏ।
କେନ୍ ଗାଁ?
ଡେଙ୍ଗାଗୁଡ଼ା।
କେନ୍ ପଞ୍ଚାୟତ?
ମହିମା ପଞ୍ଚାୟତ।
କେ ଅସୁବିଧା ହେଇଛି?
ଘର କରିବାର ଅସୁବିଧା, ଚଲାବୁଲା ଅସୁବିଧା, ଛୋଟି କୋଲି ହେଲି, ଭତ୍ତା ବି ମିଲବାର ନି ଆର୍ ଘର ଦ୍ୱାର ବି ମିଲବାର ନି।
ଏ ଘରେ କେତେଟା ଲୋକ ରହୁଛ?
ଏ ଘରେ ଆମେ ଚାର ପରିବାର ରହିଛୁ। ଆମର ଝି ଯେ ଆସିଲେ ତ ଛଅ ସାତଟା ହଉଛୁ।
ଘର ଲାଗି କାହା କାହାକେ ଆବେଦନ କରିଛ, କହିଛ?
କହିଛୁ, ପଞ୍ଚାୟତର ଲୋକେ କହିଛୁ ନା, ଆର୍ କାହାକେ କହିମୁ ତ, ଆର୍ କାହାକେ ନିନ୍ଦା ନି ଦଉ ବୁଆ। ଖାଲି ପଞ୍ଚାୟତର ଲୋକ ଏକା କହିଛୁ। ସେମାନେ ଏବେ ଏବେ ଆର୍ ଛନ୍ ଛନ୍ ଏ ଦେମୁ, କାଲକେ ଦେମୁ, ପରଦିନକେ ଦେମୁ, ଆବା ନା, ଦଶରା ନେ ଆସବା, ଦିଆଲ ନେ ଆସବା, ଇ ବର୍ଷେ ଆସବା, ସେ ବର୍ଷେ ଆସବା ବଲି ବଲି ତ ଆମେ ମରି ଯାଉଛୁ ନା, ପୁଣି ଆମକେ ଘର ଦ୍ୱାର ନେଇ ମିଲବାର।
ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ହଉଛି ମଦନ ଛତ୍ରିଆ।
କେନ୍ ଗାଁ?
ଡେଙ୍ଗାଗୁଡ଼ା ସାର୍।
କେନ୍ ପଞ୍ଚାୟତ?
ଏ ମହିମା ପଞ୍ଚାୟତ।
ଇ ପିତ ହରିଜନର ବିଷୟରେ କାଣା ଜାଣିଛନ୍ ସାର୍?
ଏ ପିତ ହରିଜନ ହଉଛି ଆମର ପଡ଼ୋଶୀ ଏ, ରିଲେସନ ବି ହେବେ, କିନ୍ତୁ ତାଙ୍କର ତ ଶୋଚନୀୟ ଅବସ୍ଥା ଏ, ବୁଝିଲେ କି ନାଇଁ? 4 ବର୍ଷ କି 5 ବର୍ଷ ହେଇଗଲା, ମାନେ ଘର ଭାଙ୍ଗିଗଲାନ। ତାକେ ତାର ଜରିଆରେ ନେଇକେ ସେ ବହୁତ ଅସୁବିଧା ଭୋଗୁଛନ୍। ବର୍ଷା ଦିନ ହେଲା ବେଳେ ନେଇକେ ଛତା ଓଡ଼ିକର ଭିତରେ ରହୁଛନ୍। ଆରି ମାନେ ଏକଲା ତ ଅଛନ୍ ଏକା। ପରେ ନେଇକେ ମୁଇଁ ମତେ ବି କହିଲେ ଯେ ନେଇକେ ମୋର ଲାଗି ଟିକେ କିଛି କର ବୋଲି କହିଲା ପରେ ନେଇକେ ମୁଇଁ ବି ଗଲି ଆର୍ ନେଇକେ ସରପଞ୍ଚ କେ ବି ଜଣେଇଲି, ବିଡ଼ିଓ କେ ବି ଜଣେଇଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କିଏ ସାହାଯ୍ୟ ନାଇଁ କରବାର।
ଏମାନଙ୍କ ପ୍ରତିକ୍ରିୟାରୁ ବୁଝାପଡ଼େ, ବାସ୍ତବରେ ଆବାସ ଯୋଜନା ଦିଶାହୀନ ପାଲଟିଛି। ଏହି ଗରିବ ଲୋକଙ୍କ ପାଇଁ ଯୋଜନା ଏକମାତ୍ର ପ୍ରୋତ୍ସାହନ ନୁହେଁ କି? କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସୁବାସ ବାଗଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।